ନଭ ତୁମ୍ବିତ ରଜତ ପ୍ରାଚୀର ବେଷ୍ଟିତ କରି ରହିଅଛି ଲଙ୍କା ଚତୁର୍ଦିଗେ। ଉତ୍ତଙ୍ଗ ତୁଙ୍ଗ କ୍ଷଣ ଭଙ୍ଗୁର ତରଙ୍ଗ ମାଳି ସିନ୍ଦୁର ଦୁର୍ଗମ ଜାଗ୍ରତ ଭଇ ସୁମ ସୁରକ୍ଷିତ କରିଛି ଲଙ୍କା। ଧନ୍ୟ ଧନ୍ୟରେ Ravan, ଧନ୍ୟ ତୋର ସାଧନାର ଶକ୍ତି। ସାମାନ୍ୟ ରାକ୍ଷସ ହୋଇ ମଧ୍ୟ ଦ୍ୱିତୀୟ ସ୍ୱର୍ଗଲଙ୍କାର ହୁଅନ୍ତି ସୁନ୍ଦର, କିନ୍ତୁ ଏତଦିନ ହତଭାଗ୍ୟ ହେବ ଲଙ୍କାପୁରୀ, ରାମବାଣୀ ହୋଇବ ଶ୍ମଶାନ। କିଏ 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 ଏଇ ଲୋକ ଯିଏ ଅଗ୍ନିକର ଖାଙ୍କର ବସି ଶୂଳ ହସ୍ତ ଭୟ କରେ ଘେନ ଘୋର ଅନ୍ଧକାରରେ ଏକା ଏକା ବୁଲୁଛି କାହିଁକି? ମୋ ପରି ଚୋର ତୋତେ ଖାଇବ ନିଶ୍ଚୟ, ଆଉ Ravan ପରି ଚୋରକୁ
ମହାମାନବ, କାହିଁକି ଆସେ ଲଙ୍କାପୁରକୁ?
ଏମିତି କିଛି କାର୍ଯ୍ୟ ନୁହେଁ ଦେବୀ। ମନରେ ତୃପ୍ତି ପାଇଁ ବିଚିତ୍ର ଲଙ୍କାପୁରୀ ଦେଖିବା ଲୋଭରେ ଆସିଅଛି ମୁଁ। ହଁ, ତୁମେ ତାହେଲେ କିଏ ଦେବୀ? ଏହି ରାତ୍ରରେ ଭୟଙ୍କର ବେଶ ଧରି ଏକା ଏକା ବୁଲୁଛ କାହିଁକି?
ମୁଁ ଲଙ୍କା ରକ୍ଷା କରିଦେବି। ଲଙ୍କା ଶତ୍ରୁ ବିନାଶ ପାଇଁ ବୁଲୁଥାଏ ପ୍ରତି ରାତ୍ରରେ।
ତାହେଲେ ଟିକେ ବୁଲୁଥାଅ ଦେବୀ, ଆସୁଛି ମୁଁ।
ଠିଆ ହୁଅ!
କାହିଁକି? ମୁଁ ତ ତୁମ ଶତ୍ରୁ ନୁହେଁ, ମୋତେ ଖାଇବ କାହିଁକି?
ମୋର ଶତ୍ରୁ ନୁହଁ ସତ, କିନ୍ତୁ ରାବଣର ଶତ୍ରୁ। ତେଣୁ ତୋର ଚୋବାଇ ଖାଇବି ନିଶ୍ଚୟ।
ପଥ ପଥ ଘୁରି ଘୁରି ପଥିକ ମାରିବା କାର୍ଯ୍ୟଟା ମିଳିଛି ଯେତେବେଳେ, ପଥିକ ନ କରି ରହିବି କିପରି? ପଥିକ ନ ବଧ କଲେ Ravan ତୋତେ ପ୍ରାଣ ଦେବ ନାହିଁ ରେ।
ଦେଖିନେବା ଚେଷ୍ଟା।
ଗୋଟିଏ ମାତ୍ର ଚାକରର କଥା ପୂର୍ଣ୍ଣ ହେବ ନା କଣ? ମୁଣ୍ଡ ମାରି ଖାଇବ ପରା, ମାଟି କାମୁଡ଼ି ପଡ଼ି ରହିଲ କାହିଁକି?
ମୋତେ ଆଉ ଲଜ୍ଜା ଦିଅ ନା ହନୁ।
କି ଆଶ୍ଚର୍ଯ୍ୟ, ମୋର ନାମ ତୁ ଜାଣିଲୁ କିପରି?
ରାବଣକୁ ବର ଦେଇ ବରମର୍ଷି Brahma କହିଥିଲେ ମତେ ଲଗାଇବାକୁ ରାଜ୍ୟ। କହିଥିଲେ ଯେଉଁଦିନ Ram ତ Hanumat ହେଇବୁ ଲଜ୍ଜିତ, ସେଇଦିନ ଲଙ୍କା ପରିତ୍ୟାଗ କରି ଆସିବୁ ସଭାରେ।
ତାହେଲେ କୁହନ୍ତନି, ସୀତାଙ୍କୁ ଆଣି Ravan ରଖିଛି କେଉଁଠି?
Ashok ବନ ରଖିଛି ଜନକ ଜନନୀ।
କାହିଁ, କେଉଁଠି ସେ Ashok କାନନ?
ଜାଣେନା ମୁଁ ତାହା, କିନ୍ତୁ ଏଥର ଜାଣୁଛି, ଏଥର ଲଙ୍କା ଭୂମି ହୋଇବ ଶ୍ମଶାନ, ଆଉ Ravan ବଂଶ ହୋଇବ ଧ୍ୱଂସ। ହଁ, ରାବଣର ବଂଶ ହୋଇବ ଧ୍ୱଂସ।
ଏତେ ଗୁପ୍ତ, ଏତେ ଦୁର୍ଗମ ସେ Ashok କାନନ, ଯାହା ଜାଣିବାରେ ଲଙ୍କା ଦେବୀ ହେଲେ ମଧ୍ୟ ଅସମର୍ଥ। Raghunath, ଦିଅତି ପ୍ରଣାମ। ଯେପରି ତୁମ କାର୍ଯ୍ୟ ହୋଇବ ସଫଳ। ହଁ, ଯେପରି ତୁମ କାର୍ଯ୍ୟ ହୋଇବ ସଫଳ। ଜୟ ଶ୍ରୀପତି